ଆଉ ଟିକେ ଆଗକୁ ନେ, ଆଉ ଟିକେ ଆଗକୁ ଦେ, ତାକୁ ପୁରା ମୁହଁ ଦେ। ହଁ। ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ଆଉ ଗୋଟେ ଗୋଖରର ରେସ୍କ୍ୟୁ ହେବ ଏବେ। ତ ଦେଖିପାରୁଥିବେ, ବହୁତ ବଡ଼ ଗୋଖର। ହୁଁ, ସେ ଜାଲରେ ଫସିକି ଅଛି। କାଟିକି ତ କାଢ଼ାଯିବ। ଆର ପଟକୁ ଯାଇଥିଲେ ସୁବିଧା ହେଇଥାନ୍ତା, ହେଲା କି? ତମେ ଆର ପଟକୁ ଯାଅ, ଘୁରିକି ଯାଅ, ଘୁରିକି ଯାଅ। କାରଣ ଯାହା ସୁବିଧା ହବ ସେଟା କରିବ ନା। ତ ସାଙ୍ଗମାନେ ଦେଖିପାରୁଥିବେ, ବହୁତ ବଡ଼ କୋବ୍ରା। ଠିକ ଅଛି, ବର୍ତ୍ତମାନ ରେସ୍କ୍ୟୁ ହବ। ତ ରତ୍ନାକର ଆରପଟେ ଯାଇଛନ୍ତି, ସେ ଚାଲ ଦେଖିବା।
ଆମେ
ଅଛି, ଅଛି, ତାଙ୍କ ପାଖରେ ଅଛି। ତିନି ଚାରି ଜାଗା ଲାଗିଛି ଆଉ। ତ ବର୍ତ୍ତମାନ ରତ୍ନାକର ତାଙ୍କ ଟ୍ରାକ୍ଟର ଭିତରକୁ ନେଇଯାଇଛନ୍ତି। ବର୍ତ୍ତମାନ କାଟିବା ଆରମ୍ଭ କରିସାରିଲେଣି।
କେତେ ଜାଗା ଲାଗିଛି ରତ୍ନାକର?
ଏଟା କେତେ ବର୍ଷ ସାପ ହବ? 10 ବର୍ଷ ଆଡ଼େ ହେଇଯିବ ନା? ଏଟାକୁ ତ ଆମ ଓଡ଼ିଆରେ ଦୁଧିଆ କୁକୁର ବୋଲି କହୁ ନା କି? କୋଉ କୋବ୍ରା? Spectacle cobra.
Indian spectacle cobra.
ଆରେ କିଛି ଟେନସନ ନିଅନି।
ରତ୍ନାକର, ମିଷ୍ଟର ରତ୍ନାକର ବଡ଼ଖୁଣିଆର ସାପ ଧରାଳି।
କାଟା ସରୁ ତମ ବାଇଟ୍ ନିଆବ। ଲାଗିଯାଉଛି ନା?
ଦେଖୁଛନ୍ତି ତ, ସାହସର ସହିତ ଚନ୍ଦନ ମଧ୍ୟ ରେସ୍କ୍ୟୁରେ ତ ସାମିଲ ହେଇଛନ୍ତି। ତ ମୁଁ ଆଜି କ୍ୟାମେରାମ୍ୟାନ୍।
ଛାଡ଼ିଦେମି।
ହୁଁ, କହି ଦେଇଛ।
ଚନ୍ଦନ।
ହଁ, ନେବ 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 ନେବ।
ଚା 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 ଚା।
ନେଇକି ଆସ। ଦେଖ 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 ଦେଖ, ଦେଖିବେ ଯେ ଦେଖ।
କାହା ବେକରେ ପକାମି?
ଏଇ ଆଗେ ଦେଖ, ଦେଖ ଦେଖ। ଏ ପାଣି ଦିଅ, ଏ ପାଣି ଆଣିଦବ ଖାଇକିନି। ଏ ପାଣି ଆଣିବ ଟିକେ। ସେଇଠି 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 ସେଇଠି।
ଏଟା ଖୋଲନ।
ହଁ, ସେ ବୁରା ଭରାଅ। ନା, ଏଇଗୁଡ଼ା ସେଫ୍ଟି ଜାଗା ଛାଡ଼ିଦବ। ମୁଣ୍ଡ ମୁଣ୍ଡ ମୁଣ୍ଡ। ଆଉ ଟିକେ ବେଶୀ ପାଣି ଆଣୁନ। ତା ମୁଣ୍ଡରେ ଆଣିଲେ ସେ ଖାଇବ। ଇଟା ଦ୍ରା। ଏଡ ପାଖରେ ଗୋଟେ, ସାଡ ପାଖରେ ଗୋଟେ। ଏଡ ପାଖରେ ଗୋଟେ, ସାଡ ପାଖରେ ଗୋଟେ। ଢାଳ ପୁରା କାଇଦା କରିକି ଯେମିତି ଢାଳ ପୁରା ମୁଣ୍ଡ।
ପାଣି ଦେଲ ନାହିଁ କମ।
ପୁରା ମୁଣ୍ଡ।
କ୍ଷୀର ପିଏନି ସାପ।
କ୍ଷୀର ପିଏନି ସାପ।
ସାପ କ୍ଷୀର ପିଇଲେ ସାପ ମରିଯିବ।
ତ ପଢା ଯାହା ଅଛି ନା ଆଉ ତମ
ସାପ ଯଦି କ୍ଷୀର ପିଇବ, ସାପରେ ଏନଜାଇମ୍ ତିଆରି ହୁଏନି, କ୍ଷୀରକୁ ହଜମ କରିପାରିବ।
ଚନ୍ଦନ।
କେବେ ସେ ଭୁଲ କରିବନି। ସାପକୁ କ୍ଷୀର ପିଇଲେ ସାପ ମରିଯିବ। ଫିଲ୍ମରେ ଦେଖିଥିବ। ଫିଲ୍ମରେ ଦେଖିଥିବ।
ଆଉ ଟିକେ ଆଗକୁ ନେ, ଆଉ ଟିକେ ଆଗକୁ ଦେ, ତାକୁ ପୁରା ମୁହଁ ଦେ। ହଁ।
ପିଇ ପକା, ପିଇ ପକା, ପିଇ ପକା।
ଆସିବନି।
ସାପ କ୍ଷୀର ପିଏନି। ସାପ କ୍ଷୀର ପିଇଲେ
ହେଲେ ତ ସାଙ୍ଗମାନେ ଦେଖିପାରୁଥିବେ, ତ ବିଗ୍ ସାଇଜ୍ କୋବ୍ରା।
ତ ଇଏ ହେଉଛି ଆମର ସ୍ପେକ୍ଟିକାଲ କୋବ୍ରା। ବିଷ ହେଉଛି ଏହାର ନ୍ୟୁରୋଟକ୍ସିକ୍। କାମୁଡ଼ିବ ମାନେ ଆପଣଙ୍କୁ 40 ମିନିଟ୍ ଭିତରେ ନିହାତି ହସ୍ପିଟାଲ ପହଞ୍ଚିବାକୁ ପଡ଼ିବ, ନହେଲେ ଆପଣଙ୍କର ରାମନାଥ ସତ୍ୟଗଡ଼ା ଫାଇନାଲ। କେତେ ଭିତରେ କେତେ ଭିତରେ ଦେଇଯିବ?
ନା, ତା ଭିତରେ କେହି ନାହିଁ ବା, ତାପରେ ନାହିଁ।
ବାବୁ।
ତାପରେ
ପୁରା ପୁରା ପୁରା।
ତ ଫାଇନାଲି ରେସ୍କ୍ୟୁ କମ୍ପ୍ଲିଟ୍ ଦେଖିପାରୁଥିବେ। ତ ଆଜି ରାତିରୁ ଫାଇନାଲି ରେସ୍କ୍ୟୁଟା କମ୍ପ୍ଲିଟ୍ କଲୁ ଆମେ ଅମିୟ ଘରୁ, ଅମିୟ ଏବଂ ପପୁଙ୍କ ଘରୁ।
ଆଜି ଗୋଟେ ଚାରିଟା।
ନା, ଆମର ବାଡ଼ି ଛାଡ଼।
ଜାଲ ଜାଲଟା ତଳେ ଲଗେଇଛ ନା ତାକୁ ଉପରକୁ ଲଗେଇବାର ଅଛି? ପାଣି ଅଛି, ପାଣି ଅଛି, ପାଣି।
ସେ ପାଣି।
ଆମର ସେ
ଆମର ବି ଯିବନି। ଆମର ଏଠି ଝାଉଁବଲ ଟୁରିଜିମ ଅଛି ନା।
ତ ସାଙ୍ଗମାନେ ରେସ୍କ୍ୟୁ ତ କମ୍ପ୍ଲିଟ୍ ହେଲା ଫାଇନାଲି।
କାମ କର ହେଲା। ଇଏ କାଉ ମାରି।
ପୁରା ବହୁତ ସୁନ୍ଦର ଭାବରେ ତ କମ୍ପ୍ଲିଟ୍ କଲୁ।
ନା, ନା, ଏଠି ଆସନ୍ତୁ ପାଖରେ।
କାଉ ମାରି ପଳା, ମତେ ଛାଡ଼ିଦି ପଳା। ହେଲା, ମୋ ଦୋକାନକୁ ଯିବି।
ଦେଖିପାରୁଥିବେ।
ଭିଡ଼ିଓ ପଡ଼ିବ।
ତ ବିଗ୍ ସାଇଜ୍ କୋବ୍ରା, ଯେଉଁଟାକି ରତିରେ ଆଜି ତ ମୃତ୍ୟୁଞ୍ଜୟ ଧଳ ତାଙ୍କ ଘରୁ ତ ରେସ୍କ୍ୟୁ ହେଲା, ଜାଲରେ ଲାଗି ଯାଇଥିଲା। ତ ଫାଇନାଲି ଆମେ ଆସିକିରି ତ ଫାଇନାଲି ରେସ୍କ୍ୟୁ କମ୍ପ୍ଲିଟ୍ କଲୁ। ତାକୁ ଗୋଟେ ସେଫଲି ଜାଗାରେ ନେଇକି ତ ରିଲିଜ୍ କରିବୁ, ତା ମଧ୍ୟ ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ, ଚାଲନ୍ତୁ ଯିବା ଏବଂ ସେଠାରେ ଯାଇ ବ୍ଲଗ୍ଟି କଣ୍ଟିନ୍ୟୁ କରିବା। ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ, ତ ବର୍ତ୍ତମାନ କୋବ୍ରା ସାପଟି ଯେଉଁ ଧରିଲୁ ଆମେ, କୋବ୍ରା ସ୍ନେକ୍କୁ, ତାକୁ ବର୍ତ୍ତମାନ ରିଲିଜ୍ କରିବୁ ଗୋଟେ ସେଫଲି ଜାଗାରେ, ତା ଆପଣମାନଙ୍କୁ ଦେଖେଇବି। ଯେମିତି କହିଥିଲି, ତ ଆମେ ସାପ ରେସ୍କ୍ୟୁ ପରେ ଫାଇନାଲି ଆମେ ପୁରା ସେଫଲି ଜାଗାରେ ରିଲିଜ୍ କରୁ। ତ ରତ୍ନାକର ଦେଖିପାରୁଥିବେ, ଏବେ ତାକୁ ରିଲିଜ୍ କରିବେ ଏବଂ ତାଙ୍କୁ ଟିକେ ଖେଳେଇବେ, ତା ଆପଣମାନଙ୍କୁ ଦେଖେଇବି। ସ୍ଲୋଲି ସ୍ଲୋଲି ଖାଲି ଟିକେ ଛାଡ଼ିବ ତାକୁ।
ଦେଖନ୍ତୁ, କେମିତିକା ସାପଟା ଧରା ହେଇଥିଲା ତ ମୁଁ ଜାଣିନି, କିନ୍ତୁ ଛାଡ଼ିବା ସମୟରେ ଦୃଶ୍ୟ ଦେଖନ୍ତୁ ଏଇ।
ଇଏ ମୋଟେ ଖାମାରେନି, ବହୁତ ସୁନ୍ଦର ଅଛି, ବହୁତ ସୁନ୍ଦର ଅଛି। ସେଇ ଗଛ ମୁଁ ଦେଇଦିଅ।
ରତ୍ନାକର ଗଛ।
ଇଏ ପାଖାପାଖି 10 ବର୍ଷ।
ମତେ ତ ବଢିଆ ଲାଗୁଛି ସାପଟା, ମୁଁ ତାକୁ ରଖିଥାନ୍ତି।
ପୁରା ମେଦିକା ପାଣ୍ଡୁଆ।
ତ ସାଙ୍ଗମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ସେ ସେଫଲି ଜାଗାରେ ସେ ରହିବ, ଦେଖିପାରୁଥିବେ।
ତାପରେ ଯଦି ତମ ଘର ଲୋକ
ସାଙ୍ଗମାନେ, ବହୁତ ସୁନ୍ଦର ଭାବରେ ଆଜି ରେସ୍କ୍ୟୁ ହେଲା। ତ ରେସ୍କ୍ୟୁ ପରେ ତ ସେଫଲି ଜାଗାରେ ଆମେ ରିଲିଜ କଲୁ। ତ ଆଜିର ବ୍ଲଗକୁ ଆମେ ଏଇଠି ରଖୁଛୁ, ପୁଣି ଦେଖା ହବ ନୂଆ ଏକ ବ୍ଲଗରେ। ରହୁଛୁ, ଜୟ ଜଗନ୍ନାଥ।